ଦେଖନ୍ତୁ, ଗୋଟେ ଏଭଳିଆ ପରିସ୍ଥିତି ହେଇକିରି ଯେଉଁ କଥା କହୁଥିଲେ ଯେ ପାଟପୁରରୁ ଆମର ପାଖାପାଖି 58 ଜଣ ଏଠି ଆଡ଼ମିଟ୍ ହେଇଛନ୍ତି। ସେଥିରେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ପାଖାପାଖି 27 ଜଣ ଛୁଆ ଆଉ ବାକି ଜେନେରାଲ ୱାର୍ଡ଼ରେ ଅଛନ୍ତି। ତ ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି, କହୁଛନ୍ତି କି ଦହିବରାରୁ, କିନ୍ତୁ ଆମେ ସଫିସିଏଣ୍ଟ ଫୁଡ଼୍ ସାମ୍ପୁଲ୍ ଏବଂ ସେ ଏରିଆର ୱାଟର ସାମ୍ପୁଲ୍ ଗ୍ରହଣ କରାହେଇଛି ଏବଂ ସରକାରଙ୍କ ତରଫରୁ ପୁରା ଆଶ୍ୱାସନା ଦିଆହେଇଛି ଯେ ପୁରା ତାଙ୍କର ଟ୍ରିଟମେଣ୍ଟ ଠିକ୍ ହେବା ପର୍ଯ୍ୟନ୍ତ ଏଠି ସେମାନେ ରହିବେ ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ମାନେ ଏଠି ଅଛନ୍ତି, ତାଙ୍କର ପ୍ୟାନିକ୍ ହେବେ ନାହିଁ, ମାନେ ବେଶୀ ବ୍ୟସ୍ତ ହେବାର ନାହିଁ। ଆମ ଟିମ୍ ପୁରା ଫୋର୍ସଫୁଲି ଅଛନ୍ତି। ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର ହେଲ୍ଥ କେୟାରର ଯେଉଁ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଯେଉଁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବା କଥା, ତାହା ନିଶ୍ଚିତ ଭାବରେ ସୁନିଶ୍ଚିତ କରାଯାଉଛି। ଏବଂ ଏ ଖବର ପାଇଲା ପରେ ମୁଁ ତୁରନ୍ତ ଏ ସ୍ଥିତିର ଯାଞ୍ଚ ପାଇଁ ଆସିଥିଲି। ତା ସହିତ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆମର ଡାଇରେକ୍ଟର, ଏଠି ଗୋଟେ CDMO team, ତା ସହିତ ମେଡ଼ିକାଲ କଲେଜରୁ ଗୋଟେ ଟିମ୍ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ଆମେ ଦାୟିତ୍ୱ ଏବଂ ଏକଦମ ଭିଜିଲାଣ୍ଟ ଅଛନ୍ତି। ନିଶ୍ଚିତ ଭାବରେ ଏହା ଓଭରକମ୍ ହେଲା ପର୍ଯ୍ୟନ୍ତ ଏଠି ରହିବେ ଏବଂ ସୁସ୍ଥ ହେଇ ଯେମିତି ଘରକୁ ଫେରିବେ ଏବଂ ଏହାର କାରଣ ଆମେ ଖୋଜିକିରି ନିଶ୍ଚିତ ଭାବରେ ତା'ର ନିରାକରଣ କରାଯିବ।
ଦେଖିବେ, ଜଣେ ମୃତ୍ୟୁ ଜଣଙ୍କର ଘଟିଛି, 78 ବର୍ଷର ବୃଦ୍ଧା ଜଣେ, ଯିଏକି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିବା ପରେ ତାଙ୍କୁ ଆମ୍ବୁଲାନ୍ସଟି ଘରେ ଛାଡ଼ି ଦେଇଥିଲା, ଯାହାଫଳରେ କି ତାଙ୍କର ମୃତ୍ୟୁ ହେଇଛି। ସେ ନେଇକି
ଆମେ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେ ମୃତ୍ୟୁର କାରଣ ନିର୍ଦ୍ଦେଶ ଆସିଲା, ତାର ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
କିଛି ସହାୟତା କିଛି ମିଳିବ କି କିଛି ତାଙ୍କ ପରିସ୍ଥିତି?
ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଟିକେ ପେସେଣ୍ଟ ଏଠି ସିଟ୍ ହେଉନି, ତଳେ ଶୋଉଛନ୍ତି, ଅଥଚ ମେଡ଼ିକାଲ କଲେଜ ଫାଙ୍କା ପଡ଼ୁଛି, ସେଇଟା କାହିଁ ବ୍ୟବସ୍ଥା କରାଯାଉନି?
ଆପଣ ଦେଖନ୍ତୁ, ଏବେ ସିଫ୍ଟିଂର ପ୍ରୋସେସ୍ ଚାଲିଛି। ତିନିଟା ଡିପାର୍ଟମେଣ୍ଟ ସିଫ୍ଟିଂ ହେଇସାରିଲାଣି ଏବଂ ଏଠି ମେଡ଼ିକାଲ କଲେଜ ଆଉ ଟିକେ ସିଫ୍ଟିଂ ପାଇଁ ସମୟ ଲାଗୁଛି। ତାକୁ ଆମେ ଗୋଟେ ସ୍ପେସିଫିକ୍ ଟାଇମ୍ ଫିକ୍ସ କରିକି ତାକୁ ବହୁତ ଶୀଘ୍ର ସିଫ୍ଟିଂ କମ୍ପ୍ଲିଟ୍ କରାଇବୁ।
ସାର୍, ଦେଖିବେ, ତିନୋଟି ଚାରୋଟି ପଞ୍ଚାୟତକୁ ବର୍ତ୍ତମାନ ପାଇଁ ଯଦିଓ ଏଠି ମାପିଂ ଆସିଲାଣି, ଏଥିପାଇଁ ସ୍ପେଶାଲ ଟିମ୍, ମେଡ଼ିକାଲ ଟିମ୍ କରାଯିବ କି ଆକ୍ଚୁଆଲି ପ୍ରପର ଇନକ୍ୱାରି ପାଇଁ?
ହଁ, ଆଜି ତ ଆମର ଡାଇରେକ୍ଟର ପବ୍ଲିକ୍ ହେଲ୍ଥର ଗୋଟେ ଟିମ୍ ଆସିକି ପହଞ୍ଚିଲେଣି। ତା ସହିତ ସ୍ୱାସ୍ଥ୍ୟ ବିଭାଗରୁ ଆମେ ମେଡ଼ିକାଲ କଲେଜ ଯାଜପୁରରୁ ଗୋଟେ ଟିମ୍ ଏବଂ RWSS ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମିଳିତ ଭାବରେ ସାମ୍ପୁଲ୍ କଲେକ୍ସନ୍ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ ଯାହା ଖବର ନେଉଥିଲି, ସେ ମଧ୍ୟ ପର୍ସନାଲି ମନିଟରିଂ କରୁଛନ୍ତି। ଫୁଡ଼୍ ସାମ୍ପୁଲ୍ ଏବଂ ୱାଟର ସାମ୍ପୁଲ୍ ଦୁଇଟା ଯାକ କଲେକ୍ଟ କରାହେଇଛି ଏବଂ ତାର ନିରାକରଣ ପାଇଁ ତାର ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।